ଏ ଗଲେଇକି ଖାଲି କଣ କହିଲେ, ମାନେ କଣ କହିବି ଆଉ, ଖାଲି ଏତିକି ଲମ୍ବାର ଆଉ ଏଡେ ମୋଟାର ତାକୁ କିଳା ହେଇଥିଲେ ଠିକ ହେଇଥାନ୍ତା, ବୁଝିଲେ? ଆରେ ତୁ ତ ନିଜେ, ମାନେ ମୁଁ ଏଇଠି କହିବି ସବୁ ଦୋଷ ହଉଛି ଏଇ ଟୋକିର, ବୁଝିଲେ କି? ତୁ ତ ନିଜେ ତା ଉପରେ ଥାଇକି ଉଠୁ ବସ ହଉଛୁ, ଆଉ ପୁଣି ତୁ କଣ କହୁଛୁ ସିଏ ମତେ ଜୋର ଜବରଦସ୍ତି କଲା। ମତେ ତ ଦେଖୁନାହାନ୍ତି, ଏ ତଳ ଜିନିଷଟା ରହିଛି ଉପରେ, ଉପର ଜିନିଷଟା ରହିଛି ତଳେ। ମାନେ ଏଇ ଜଣା ପଡୁନି ଇଏ ଟୋକି କିଏ ଆଉ ଟୋକା କିଏ। ଆରେ ପୁଅ ଫୋର୍ସ କଥା କଣ, ଏମାନେ ଯଦି 1000 ଟଙ୍କା ସାରେ ମରେଇବେ, ତାହେଲେ ଏଇମାନଙ୍କର ଭାଇରାଲ ହବନି ଆଉ କଣ କୋଉ ଘରୋଇ ଝିଅର, ଭଲ ଝିଅର ଭାଇରାଲ ହବ କି? ଇଏ ହଉଛନ୍ତି ଗୋଟେ, ଇଏ କଣ ମୁଁ ଶୁଣିଥିଲି କଣ ଡ୍ୟାନ୍ସ ଫ୍ୟାନ୍ସ କରେ ନା କଣ। ଇଏ ଏଇଠି ବି ଦେଖନ୍ତୁ, ତାଙ୍କ ବାପା ମାଙ୍କ ଜାଣିନଥିବେ ଯେ ଆମ ଝିଅ ଯାଉଛି ରାତାରାତି କୋଉଠି ରହୁଛି, ପଇସା ଆଣୁଛି। ଏବେ କଣ ମାନେ ଭାଇରାଲ ହେଇଗଲା ବୋଲି ତା ଝିଅ ଆସି କହିଦଉଛି କଣ ମତେ ସିଏ ଜୋର ଜବରଦସ୍ତି କରିଥିଲା। ଇଏ ସବୁ କେବଳ କଣ କହିଲେ, ଏ ଟୋକି କେବଳ ମୁଁ କହୁଛି, ମାନେ ସେ ଟୋକା ତ ଟୋକା ନାଁରେ କଣ ଇଏ ଦେଇଛି, ମାନେ ଏଫଆଇଆର ଦେଇଛି ଥାନାରେ। ଇଏ ଟୋକା ଯାଇକି ମୁଁ କହୁଛି ତା ନାଁରେ ଏଫଆଇଆର ଦେଇଥିଲେ ଭଲ ହେଇଥାନ୍ତା। ଦେଖୁନାହାନ୍ତି, ଏଇ ବର୍ଷେ ହବ ଦିଲ୍ଲୀରେ ପାଞ୍ଚଟା ଝିଅ ଗୋଟେ ଟୋକାକୁ ଟେକି ନେଇକିନା ଜଙ୍ଗଲରେ ତାକୁ ରେପ୍ କରିଥିଲେ। ଦିଲ୍ଲୀରେ କଣ ହଉଛି ଦେଖୁନାହାନ୍ତି, ଆମ ଓଡିଶାରେ ହେଲାଣି। ଆଉ କଣ କହିବ?
ଭୁଲ କାହାର?
ଭୁଲ କହୁଛି 100ରୁ 100% ଏ ଟୋକିର, ଏଇ ଟୋକି।
କେବଳ ଏଇ କେସ୍ ଟୋକି ନା ବାକି ଯୋଉ କେସ୍, ବାକି ଯୋଉ କେସ୍ ହଉଛି?
ସବୁ କେସରେ ମୁଁ କହୁଛି, ପ୍ରାୟ କେସରେ ଝିଅ ମାନଙ୍କର ହିଁ ଦୋଷ ରହୁଛି, ବୁଝିଲେ କି? ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆମ ଓଡିଶାରେ ଯୋଉ ସନି ଲିଓନି କହୁଛନ୍ତି ମୁଁ ବିପି କରିବି, 3 ବର୍ଷ ହେଲା ଲୋକଙ୍କୁ କେବଳ ଭୁଆଁ ବୁଲଉଛନ୍ତି, ମୁଁ ବିପି କରିବି, ବିପି କରିବି। ଯିଏ କରିବା ଲୋକ ଏଇଠି ସିଏ କଲାଣି, କିନ୍ତୁ ଯିଏ ଭୋକି ହଉଛି କୁକୁର ବାଗିଆ ସିଏ ଭାଇ କିଛି ନାହିଁ। ହଁ, ନିଶ୍ଚିନ୍ତ।
ଜସ୍ମିନ ଆଗରେ ଇଏ ସବୁ ଠିକା ସବୁ।
ସବୁ ଜସ୍ମିନୀ ଦେଖନ୍ତୁ, ଫାଷ୍ଟ ତ ମୁଁ ରହିବି, ତାପରେ ସବୁ ମୋ ତଳେ ଏମାନେ। ଆଉ ଲୋକମାନେ କଣ କହିବେ, ମୁଁ ତ କହୁଛି ମୁଁ ବ୍ରାଣ୍ଡ। ଯୋଉମାନେ ସବୁ ଶସ୍ତା ଅଛନ୍ତି ସେମାନଙ୍କ ସବୁ ଲୋକ ଦେଖି ସାରିଲେଣି। ଯୋଉମାନଙ୍କର କଥାରେ ନାଇଁ କଣ, ନୂଆ ଚାଦର ସବୁବେଳେ ଆଦର, ସେଇଆ ମୁଁ ବର୍ତ୍ତମାନ ବ୍ରାଣ୍ଡ, ଲୋକମାନେ ମତେ ହିଁ ଦେଖିବାକୁ ବେଶୀ ପସନ୍ଦ କରନ୍ତି। ଆଉ ଗୋଟେ କଥା ହେଲା, ଏମାନେ ଯୋଉ ନଙ୍ଗଳା ହେଇଯାଉଥିଲେ ମଞ୍ଚରେ, ଟୋକା ମାନଙ୍କୁ ତ ଏମାନେ ଦେଖିକି ଟୋକା ମାନେ ଗରମ ହବା କଥା, ଏମାନେ ଟୋକି ମାନେ ଟୋକାଙ୍କୁ ଦେଖି ଗରମ ହେଇକି ପୁରା ଲଙ୍ଗଳା ହେଇଯାଉଛନ୍ତି। ଇଏ ଗୋଟେ ଖାଲି କଣ କହିଲେ, ଏ ଯୋଉ ଜୋତା ମାଡ ଖାଲି ଏ ଦରକାର। ଯିଏ ଯୋଉ ମାନେ ବାହାଘର ପାଇଁ ଯଦି ହେଇଥିବ, ତମକୁ ବାହାଘର ପରେ ଖୁମ୍ପା ଖୁମ୍ପି ହେଇଥିଲେ ହେଇନଥାନ୍ତା? ଆଉ ତମର ଏମିତି ହୁଳା ଉଠିଲା, ଗରମ ହେଲ ତମେ, ବାହାଘର ଆଗରୁ ଆସି ହୋଟେଲ ଭିତରେ ମାନେ ଖୁମ୍ପା ଖୁମ୍ପି ହେଲ ଯେ ଗଲା ମୂଳରୁ। ମୁଁ କହିବି ଦେଖନ୍ତୁ, ଏଇ ଟୋକିର ହିଁ ମାନେ ସମ୍ପୂର୍ଣ୍ଣ ଦୋଷ ହଉଛି ଏଇ ଝିଅର।
ସେଟା କଣ ହବ ନା ଫାଇନାଲ ହବ କଣ?
କଣ ହବ ସିଏ ଜାଣିଥିବେ। ମୁଁ ଭାବୁଛି ଏ ଟୋକା ବଞ୍ଚିଛି କି ମରିଛି କେଜାଣି, କଣ ହଉଛି ଦେଖୁନାହାନ୍ତି, ଜିନିଷ ପୁରା ମାନେ ମାନେ ସିଧା ଯାଉଛି ସିଧା ଆଉଛି, ଆଉ ସେ କୋଉଠି ଲାଖୁନାହିଁ। ମୁଁ ଭାବୁଛି ଏଥରକ ଏଇ ଯୋଉ ମାନେ କଣ କି ତେଲ ଏଟା, ଜସ୍ମିନ ତେଲ, ଜସ୍ମିନ ତେଲ ଯୋଉ କମ୍ପାନୀଟା, ସିଏ ମତେ ଲାଗୁଛି ଆଉ ମିଳିବନି ବୋଧେ ଆଉ।
ପଇସା ନେଇକି ଜସ୍ମିନ ତେଲ ଆଡ କରୁଛନ୍ତି?
ଆଁ?
ପଇସା ନେଇକି?
ନେଇଥିବେ, ନେଇଥିବେ।
ଆପଣଙ୍କ ଝିଅ ହେଇକି ଝିଅ ବିଷୟରେ ଏମିତି କହିଛନ୍ତି?
ହଁ, କାହିଁ କହିବିନି? ଯିଏ ଯୋଉଠି କଲା, କାହିଁ ଯେ ଯଦି ଯାତ୍ରା ମଞ୍ଚ ହଉ, ମାନେ କୋଉଠି କିଏ ନଙ୍ଗଳା ହେଲା କି କଣ ହେଲା, ଯଦି ଯାତ୍ରା ମଞ୍ଚରେ ଆଇଟମ କଲେ ମୋ ଉପରକୁ ସବୁ ପ୍ରଭାବ ପଡୁଛି, ତାହେଲେ ମୁଁ କଣ ପାଇଁ କହିବିନି? ମୁଁ କଣ ପାଇଁ କହିବିନି? କୋଉଠି ଯଦି କିଏ ଟିକେ ନଙ୍ଗଳା ହେଇଗଲା, ଯାତ୍ରା ମଞ୍ଚରେ ସେଇଟା ଲାଗୁ ହେଇଗଲା। କିଏ ଯଦି ମାନେ ହୋଟେଲରେ କୋଉଠି ରେଡ୍ ହେଲା, ଯାତ୍ରା ମଞ୍ଚରେ ସେଇଟା ଲାଗୁ ହେଲା। କିଏ ଯଦି ନଙ୍ଗଳା ହେଇକି ଦେଖେଇଲା, ସେଇଟା ଯାତ୍ରା ମାନେ ଆଇଟମ କଲେ ହିସାବରେ ଲାଗୁ ହେଲା। ସବୁ ଜାଗାରେ ଟିକେ କଣ ହେଲେ ସବୁ ଜାଗାରେ ସବୁ ସେ ଯାତ୍ରା ଆଇଟମ ଗଲା ମାନଙ୍କ ଠେଇ ଥପା ମରା ହେଇଗଲା।